ହାଏ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ଦୀପ୍ତିସ୍ ପାରାଡାଇଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ବି ପୁଅ ରେଡ଼ି ହେଇଗଲାଣି ସ୍କୁଲକୁ। ମୁଁ ତା ପାଇଁ ପାସ୍ତା ବନାଉଛି। ଏଇଟା ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ଟିକେ ପିଆଜ ପକାଇକି ମୁଁ ଭାଜି ଦେଇଥିଲି। ତାପରେ ପାସ୍ତା ମସଲା ଟିକେ ଦେଇଦେଲି। ତାପରେ ପାସ୍ତା ଦେଇଦେଲି। ଦେଖନ୍ତୁ, ପାଣି ସାଙ୍ଗରେ ଦେଇଛି। ଆଉ ପାସ୍ତାକୁ ମୁଁ ଆଜି ସିଝେଇନି, ଡାଇରେକ୍ଟ ଦେଇଦେଇଛି ପାସ୍ତାକୁ। ଏଇଟା ପାସ୍ତା ସସ୍ ଦେଲି, ଟିକେ ସୋୟା ସସ୍ ଦେଲି, ତାପରେ ବଟର୍ ଦେଇଦେଉଛି। ତାର ବଢ଼ିଆ ଟେଷ୍ଟ ଆସେ ବଟର୍ ଦେଲା ପରେ। ଖାଇଲା ବେଳକୁ ତାକୁ ମାୟୋନିଜ୍ ସାଙ୍ଗରେ ଦେବି। ଏଇ ମାୟୋନିଜ୍ ଥୁଆ ହେଇଛି, ସେ ମାୟୋନିଜ୍ ପକେଇକି ଖାଉଛି। ଆଉ ଏଇଟା ବି ସ୍କୁଲକୁ ନେଇକିରି ଯିବ।
ଏବେ ଯିବି ମାର୍କେଟ। ଦେଖନ୍ତୁ, ପୁଅକୁ ବି ରେଡ଼ି କଲିଣି, ସେ ବି ଯିବ। କାଲି ଯେଉଁ ଫୋନ୍ଟା ଆଣିନଥିଲା, ସେଇ କାଲି କହିଥିଲି ମୁଁ ଆପଣଙ୍କୁ ଗୋଟେ ଫୋନ୍ ଅଣା ହେଇଛି ବୋଲିକି। ସେଇ ଫୋନ୍ଟାରେ ବଡ଼ ସିମ୍ ପଡ଼ିଥିଲା, ଯେଉଁଟାକି ସାଇଜ୍ ଟିକେ ବଡ଼। ତାକୁ ନେଇକି ନାନୋ ସିମ୍ କରାହେବ, ତାପରେ ତା ଭିତରେ ଦିଆହେବ, ପକେଇବେ। ପକେଇଲା ପରେ ଜିନିଷ କ'ଣ କି କାଲି ମୋର ଯେଉଁ ଫୋନ୍ଟା ରେଜିଷ୍ଟର ହେଇଥିଲା, ସେଇ ଫୋନ୍ର ସିମ୍ଟାକୁ ମୁଁ ସେଥିରେ ପକେଇବି, କାରଣ ଗ୍ୟାସ୍ ବୁକିଂ ଅଛି, ତେଣୁ ସେଥିରେ ଗ୍ୟାସ୍ ବୁକିଂ ହେବ। ଆଜି ଏସିଟା ଟିକେ ଖରାପ ଅଛି, ଏସି ଲୋକଙ୍କୁ ବି ଡକା ହେବ। ତ ବହୁତ ଜିନିଷ, ଆଜିର କାମ ପୁରା ଟାଇଟ୍ ପ୍ରୋଗ୍ରାମରେ ଚାଲିଛି। ପୁଣି ଆଜି ସେଇ କବୋର୍ଡ଼ ବାଲା ଆସିବେ, କାର୍ପେଣ୍ଟର। ଏଇ ଯେଉଁ ଦେଖୁଛନ୍ତି ଘର, ଯେତେବେଳେ ମୋର ରିନୋଭେସନ୍ ହେଇଥିଲା, ଏଇ ଯାକର ସବୁ ବାହାର କରିଦିଆଯାଇଥିଲା। ଏଇ ସବୁ କବୋର୍ଡ଼ ଗୁଡ଼ାକ ତାକୁ କବାଟ ଲଗାହେବ, ଡୋର୍ ବନାହେବ, ତ କିଚେନ୍ ମଡୁଲାର ହେବ। ତ ବହୁତ ଜିନିଷ ଅଛି। ସେମାନେ ଆସିବେ କାଲି, ଆସିକି ବଜେଟ୍ କହିବେ। ମୋତେ ଟିକେ ଟାଇମ୍ ହେଉନି। ଯେବେ ମୋତେ ଟାଇମ୍ ମିଳିବ, ମୁଁ ଏସବୁ ଯାକ କରିଦେବି ବୋଲି ଭାବୁଛି। କାଲି ମୁଁ କାର୍ପେଣ୍ଟରକୁ ଡକେଇଛି, ସିଏ ଆସିଲେ କରିବେ, ବଜେଟ୍ କରିକି କହିବେ। ତାପରେ ଗୋଟେ ଦିନ ଦେଖି କାମ ଆରମ୍ଭ ହେବ। ଆହୁରି ଜିନିଷ ହେଲା ଏସି। ଏସି ଗୋଟେ ରୁମ୍ର, ସେ ରୁମ୍ର ଏସିଟା ଭଲ ଅଛି, ଏପଟ ରୁମ୍ର ଏସିଟା ଟିକେ ଖରାପ ହେଇଯାଇଛି। ତେଣୁ ସେଇଟା ସିଏ କ'ଣ କରିବେ ଦେଖାଯାଉ। ଆଉ ଝିଅ ବି ଜଲ୍ଦି ପଳେଇ ଆସୁଛି, ତେଣୁ ସେ ତା ରୁମ୍ରେ ଶୋଇବ, ଆମକୁ ଟିକେ ଗରମ ଲାଗିବ, ତେଣୁ ଏସି ଶୀଘ୍ର କରାହେବ। କିନ୍ତୁ ବହୁତ ଗୁଡ଼ିଏ କାମ। ମୋର ମେଡ଼ିସିନ ଆସିବ, ମୋର ଏସିଡ଼ିଟି ରହେ, ତେଣୁ ସେଇ ମେଡ଼ିସିନ ଆସିବ। ଘରେ ଯେଉଁ ସବୁ ହଠାତ୍ କାମରେ ଆସିବା ଭଳିଆ ମେଡ଼ିସିନ, ଡାଇଜିନ୍ ହଉ, ଏଣ୍ଟାସିଡ଼ ହଉ, ଏଇଭଳିଆ ଜିନିଷ, ଇନୋ, ଏସବୁ ଆଣିକି ମୁଁ ଘରେ ରଖିଥାଏ। ସେସବୁ ଜିନିଷ ଆସିବ। ମାର୍କେଟରୁ ବହୁତ ଗୁଡ଼ିଏ କିଚେନର ଏସେସରିଜ୍ ବି ଆସିବାର ଅଛି। ବହୁତ ଏମିତି ସାମାନ ଅଛି, ଯିବି ମାର୍କେଟରୁ ଆଣିବି। ଆଉ ଦେଖନ୍ତୁ, ଏ ହାତଟା କେମିତି ଢିଲା ହେଇଛି। ମୁଁ ଏତିକି ମୋଟା ଥିଲି, ଏବେ ମୁଁ 7 କିଲୋ କମେଇ ଦେଲିଣି। ମୁଁ ଚେଷ୍ଟା କରି କମଉଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଦେଖୁନାହାନ୍ତି, ଆଗରୁ ଏ ଡ୍ରେସଟା ମୋତେ ଟାଇଟ୍ ହେଉଥିଲା, ଏବେ ଏତିକି ପୁରା ଦେଖନ୍ତୁ, ଏତିକି ପୁରା ଟାଇଟ୍ କରିବାକୁ ପଡ଼ିବ। ଯାହା ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଯଦି କହିବେ, ମୁଁ ଦିନେ ମୋର କେମିତି ମୁଁ ୱେଟ୍ ଲସ୍ କରୁଛି, ମୁଁ ସେଇ ଜିନିଷଟା କହିବି। ମୁଁ କ'ଣ ଖାଏ, କ'ଣ କରୁଛି ମୋର ୱେଟ୍ ଲସ୍ ହେବା ପାଇଁ, ସେସବୁ ଜିନିଷ ଦିନେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏବେ ସ୍ୱୟଂ ରେଡ଼ି ହେଲୁ? ସେ ସ୍ୱୟଂକୁ କହୁଛି, ସିଏ ରେଡ଼ି ହବ। ହଁ, ଗାଡ଼ି ଓଲା ବୁକ୍ କରେ, ଯିବା। ତାପରେ ଯିବି ଏବେ ମାର୍କେଟ, ଆମ ଘରକୁ ପାଖ ଆଇଡି ମାର୍କେଟ। ଆଇଡି ମାର୍କେଟରେ କ'ଣ ଟିକେ କିଣିକି ଆଣିବି। ମୁଁ ସେଠି ଯିବି ଯେତେବେଳେ କେଉଁ କେଉଁ ଜାଗାକୁ ଯାଉଛି, ମଲ୍ ଯିବି, ସେ ମଲ୍ରେ କ'ଣ ଅଫର୍ ଅଛି ଆପଣଙ୍କୁ କହିବି। ମୋର ତ କାର୍ଡ଼ ଅଛି ସେଠି, କାର୍ଡ଼ରେ ମୁଁ ସବୁ ସପିଂ କରେ। ଆଉ ଯଦି କିଛି ନୂଆ ଅଫର୍ ଥିବ କହିଲେ ସେଠି ଦେଖିକି ଆସିବି, ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ।
ଦେଖନ୍ତୁ, ଆମେ କାଲି ଯାଇଥିଲୁ ମାର୍କେଟ, ଆଇଡ଼ି ମାର୍କେଟ। ମୁଁ ଆପଣଙ୍କୁ କହିଥିଲି। ଆମେ ପ୍ରଥମେ ମୋବାଇଲ ସପ୍କୁ ଯାଇଥିଲୁ। ମୋବାଇଲ ସପ୍ରୁ ଆମେ ଗଲୁ, ସେଇଟା କ'ଣ ଯେ ବିଶାଲ ମେଗାମାର୍ଟ। ଏଟା କିଡ଼୍ ସେକ୍ସନ୍, ଛୁଆଙ୍କର ବହୁତ ସାମାନ ଅଛି। ଆପଣମାନେ ଦେଖୁଛନ୍ତି, ଟି ସାର୍ଟ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନର ପ୍ୟାଣ୍ଟ ସାର୍ଟ, କୁନି ଛୁଆଙ୍କର ମାନେ ଭେନିଟି ବ୍ୟାଗ୍।
ଛୋଟ ଛୋଟ ପିଲାଙ୍କ ପାଇଁ। ଏଟା ସବୁ screen, door screen, door curtain, pillows, ବହୁତ କିଛି, ଯାହା ବି ଆପଣ ଖୋଜିପାରିବେ ଆପଣଙ୍କର ଘର ସଜେଇବା ସାମାନ, କୁସନ୍ସ, ଏଗୁଡ଼ାକ ସବୁ ଡୋର୍ କର୍ଟନ୍ ବିଭିନ୍ନ ପ୍ରକାର ଅଛି। ହ୍ୟାଣ୍ଡ ୱାଶ୍ କ୍ଲଥ୍ ବି ଅଛି, ମାନେ ଯେଉଁଥିରେ ଆପଣ ହାତ ପୋଛିବେ ସେୟା ବି ଅଛି। ଏଗୁଡ଼ାକ ଟୟ ସେକ୍ସନ୍, ସବୁ ପ୍ରକାର ଡଲ୍ ଅଛି। ଝିଅମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଡଲ୍ ଅଛି। ଦେଖନ୍ତୁ, ସବୁ ପ୍ରକାରର କଣ୍ଢେଇ, ସବୁ ପ୍ରକାର ଟଏସ୍ ଆପଣ ଏଠି ପାଇବେ। କାହାକୁ ଗିଫ୍ଟ କରିବାର ଅଛି କହିଲେ ଏଇଠୁ ଆସିକି ନେଇପାରିବେ। ବହୁତ ଶସ୍ତା ଦାମରେ ମିଳେ। ସବୁ କ୍ୟାଟେଗୋରୀର ଲୋକଙ୍କ ପାଇଁ ଏଠି ସବୁ ଜିନିଷ ଉପଲବ୍ଧ, ଆଭାଇଲେବଲ୍ ହୁଏ। ବହୁତ ଶସ୍ତା ମାର୍କେଟ ବୋଲିକି ଜଣାଯାଏ। ବିଶାଲ ମେଗା ମାର୍ଟରେ ହାଉସ୍ ହୋଲ୍ଡର ସବୁ ଜିନିଷ ମିଳେ, A to Z ମିଳେ। ଏଠି ସବୁ ସିପର ଅଛି, ସବୁ ପ୍ଲାଷ୍ଟିକ୍ ଜିନିଷ। ଏପଟେ ସବୁ ଏଗୁଡ଼ାକ, ଏସବୁ କଣ୍ଟେନର୍ ଗୁଡ଼ାକ ତିନିଟା ଚାରିଟା ତା ଭିତରେ ଭିତରେ ଥାଏ। ଏଗୁଡ଼ାକ ବାସ୍କେଟ୍ ଗୁଡ଼ାକ, ମଲ୍ଟିପର୍ପଜ୍ ବାସ୍କେଟ୍। ଏଟା ହେଲା ମେଲ୍ ସେକ୍ସନ୍, ଜେଣ୍ଟସମାନଙ୍କ ଲୁଗାପଟା ସେକ୍ସନ୍ ଏଟା। ମୁଁ ଏପଟୁ ଆସିଥିଲି, କିଛିଟା ୟୁଟେନ୍ସିଲ୍ ଉପରେ ଅଛି ବୋଲିକି କହିଥିଲେ। ପୁଅ ମୋର ନେଇକି ଯାଉଛି ବାସ୍କେଟ୍। ଦେଖନ୍ତୁ, ଏଠି ସବୁ ପ୍ରେସର କୁକର୍ ଅଛି। ୟୁଟେନ୍ସିଲ୍ ହିସାବରେ ସବୁ କିଛି ଆପଣ ଏଠି ପାଇପାରିବେ। ନନଷ୍ଟିକ୍ ପ୍ୟାନ୍ ପାଇବେ, ଆଇରନ୍ ବକ୍ସ, ସବୁ କିଛି ମିଳେ। ଏଗୁଡ଼ାକ ସବୁ ଷ୍ଟୁଲ୍ ଗୁଡ଼ାକ ଆଉ ସବୁ ଡଷ୍ଟବିନ୍, ବିଭିନ୍ନ ପ୍ରକାର କଲର୍ର ବି ଡଷ୍ଟବିନ୍ ଏଠି ମିଳୁଛି। ଶସ୍ତା ବି, ବହୁତ ଦାମ ନାହିଁ ଏଗୁଡ଼ାକ। ଏଗୁଡ଼ା ସବୁ ବାସନ ରଖିବା ପାଇଁ ପ୍ଲାଷ୍ଟିକ୍ର ସାମାନ ବି ଅଛି। ସବୁ brush stand, pencil stand, mugs, ଏଗୁଡ଼ା ନେପକିନ୍ ଛୁଆଙ୍କର, ସବୁ କସ୍ମେଟିକ୍ସ। ପୁଅ ଠିଆ ହେଇଛି, ତା ପଛଟା ସବୁ କସ୍ମେଟିକ୍। ଏଗୁଡ଼ାକ ପ୍ଲାଷ୍ଟିକ୍ର ସବୁ ବାସ୍କେଟ୍। ଏଗୁଡ଼ାକ ବାସ୍କେଟ୍ ଦେଖିଲେ ବଢ଼ିଆ ଲାଗୁଛି। ଏ ଭିତରେ ଆପଣ ମେଡ଼ିସିନ ରଖିପାରିବେ, କିଛି ବି ଜିନିଷ ଆପଣ ମାନେ ସେ ଭିତରେ ରଖିପାରିବେ, କସ୍ମେଟିକ୍ ବି ରଖିପାରିବେ। ଏଠି ସବୁ ବାଲ୍ଟି ଅଛି, ବାଥରୁମ୍ ୱାସରୁମ୍ର ଜିନିଷ। ଏଇଟା କଡ଼େଇ ଗୁଡ଼ାକ, ସସ୍ପେନ୍, ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ ଅଛି। ଏଠି ଦେଖନ୍ତୁ ବାସ୍କେଟ୍ ଗୁଡ଼ାକ ମୁଁ ବହୁତ। ଆସନ୍ତୁ, ମୁଁ ମାର୍କେଟରୁ କ'ଣ କ'ଣ ଆଣିଲି ଆପଣଙ୍କୁ ଦେଖାଉଛି। ମୁଁ ଟିକେ ହାତ ପ୍ରଥମେ ସଫା କରିଦିଏ, ୱାଶ୍ କରୁଛି। ୱାଶ୍ କରିସାରିଲା ପରେ ମୁଁ ବସିବି, ଆପଣଙ୍କୁ ସବୁ ଜିନିଷ ମୁଁ କାଲି କ'ଣ କ'ଣ କିଣିକି ଆଣିଛି ମୁଁ କହିବି। ଏଠି ମୁଁ ଯେହେତୁ ମୋ ଭିଡ଼ିଓକୁ ସ୍ପିଡ଼ କରିଦେଇଛି, ତେଣୁ ବେଶୀ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓ, ତେଣୁ ମୁଁ ଭଏସ୍ ଓଭର୍ ଦେଇଛି ଏଇଠି। ମୁଁ ଏଇଟା ମୋ ପାଇଁ ୟୋଗା ମ୍ୟାଟ୍ ଗୋଟେ ନେଇକି ଆସିଛି। ଏଇଟା 350 ହେଲା। ଏଇଟା ଇଚ୍ 99 ରୁପିସ୍। ହାତ ପୋଛିବା ପାଇଁ, କିଚେନ୍ ପାଇଁ ବଡ଼ ସୁନ୍ଦର ହେଇଛି ଦୁଇଟା। ମେଡ଼ିସିନ। ଏଇଟା ଗୋଟେ ନନଷ୍ଟିକ୍ ପ୍ୟାନ୍, ଏଇଟା ହେଲା 650। ଏଇଟା ଛୋଟିଆଟେ ହେଇଛି, ଦୁଇ ଜଣଙ୍କ ପାଇଁ ରୋଷେଇ ହେଲା ଭଳିଆ। ଏଇଟା ସସ୍ ପ୍ୟାନ୍ଟା, ଏଇଟା ବି ନନଷ୍ଟିକ୍ର। ଏଠି ସୁପ୍ ପିଇବାକୁ ବଢ଼ିଆ ହେବ ଶୀତ ଦିନରେ। ଏଇଟା ଗୋଟେ କଦଳୀ ଚିପ୍ସ, ବାନାନା ଚିପ୍ସ ଆଉ ମାୟୋନିଜ୍। ଏଇଟା ସେକ୍ ପାଇଁ ମୁଁ ଦୁଇଟା ଜାର୍ ଆଣିଛି ଆଉ ତିନିଟା ବାଉଲ୍। ଗୋଟେ କିଣିଲେ ଗୋଟେ ଫ୍ରି ଥିଲା, get one free। ଏଇଟା ଇଚ୍, ଏ ଦୁଇଟା 150 ରୁପିସ୍ରେ ଦୁଇଟା, ଏଇଟା ଗୋଟେ 100 ରୁପିସ୍। ରେ କିଛି ଜିନିଷ ଘୋଳେଇବାକୁ ସୁବିଧା ହେବ। ଏଇଟା ଚାରିଟା ମୁଁ ଛୋଟ ଛୋଟ ବାଉଲ୍ ନେଇକି ଆସିଛି। ମୋତେ ବହୁତ ସୁନ୍ଦର ଲାଗିଲା। ମୋଠି ଅଛି ବହୁତ ଗୁଡ଼ିଏ ଲାପଲାର ସେଟ୍ ଅଛି। ମୋର ଘର ରିନୋଭେସନ୍ ଟାଇମ୍ରେ ବି ଉପରେ ମୁଁ ରଖିଛି, ବାହାର କରିବି। ଆଉ ବଡ଼ ବଡ଼ ପ୍ଲେଟ୍ ଛଅଟା ବି ନେଇ ଆସିଛି। ଏଗୁଡ଼ାକ ଭଲ ୟୁଜ୍ ହୁଏ, ରଫ୍ ଟଫ୍ ୟୁଜ୍ କରି ହୁଏ। ଚାଇନା ଗୁଡ଼ାକ ଟିକେ ୟୁଜ୍ କଲାବେଳକୁ ଡର ଲାଗେ, ହାତରୁ ପଡ଼ି ଭାଙ୍ଗିଯାଏ। ଏଇଟା ମୁଁ ଛଅଟା ଆଣିଛି, ଗୋଟେ 80 ରୁପିସ୍ ଇଚ୍। ବଢ଼ିଆ ବଢ଼ିଆ ଡିଜାଇନ୍ର ହେଇଛି। ଆଉ ସବୁ ଛାତ ଉପରେ, ମାନେ ମୁଁ କହୁଛି ତାଜା ଉପରେ ଅଛି ତ ମୁଁ ଓହ୍ଲେଇ ପାରୁନି ସେଗୁଡ଼ାକୁ। ଯେତେବେଳେ ମୋର କବର୍ଡ଼ ହେଇଯିବ, ମଡୁଲାର କିଚେନ୍ ହେଇଯିବ, ମୁଁ ସେସବୁକୁ ଓହ୍ଲେଇକି ସାଇଜ୍ କରି ରଖିଦେବି ମୋ କିଚେନରେ। ମୋତେ ଏ ଦୁଇଟା ବହୁତ ଭଲ ଲାଗିଲା। ଆଉ ଏବେ ମୁଁ ଭାତ, ଡାଲି ଆଉ ଏଠି କ୍ଷୀର ବସେଇ ଦେଇଛି। ମୋ ଲଞ୍ଚ ପ୍ରିପେୟାର କରୁଛି। ଏଠି ମୁଁ ଜହ୍ନି ପୋସ୍ତ ବନାଉଛି। ଆଳୁ ଆଉ ଜହ୍ନି କାଟି ନେଇଛି, ପିଆଜ ଟିକେ ଚୁନ ଚୁନ କାଟିଛି, ଆଉ ଟିକେ ପିଆଜ ବାଟିବି, ଆଉ ପୋସ୍ତ ବି ବତୁରି ଦେଇଛି। ପିଆଜ, ଲଙ୍କା ଆଉ ପୋସ୍ତ ମୁଁ ପକେଇକି ବାଟି ଦେଉଛି। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇକି ରଖିବି। ତାପରେ ଜହ୍ନି ପୋସ୍ତକୁ ଟିକେ ଭାଜିକି ସେଇ ପେଷ୍ଟଟାକୁ ଦେଇଦେଲେ ରୋଷେଇ ସରିଗଲା। ଆଉ ଏବେ ତେଲ ପକେଇଛି, ଦେଖନ୍ତୁ। କଡ଼େଇରେ ତେଲ ପକେଇଲି 3 ଚାମଚ ଓ ଛୋଟ ଚାମଚ ମୋର, ଟିକେ ଜିରା। ତାପରେ ସେ ପିଆଜକୁ ପକେଇଦେବା, ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ। ୟା ପରେ ଜହ୍ନି ଆଉ ଆଳୁକୁ ପକେଇଦେବା ଆଉ ତାକୁ ଟିକେ ଭାଜିଦେବା। ଜହ୍ନି ଟିକେ କଅଁଳ ହେଇଗଲେ ଆମେ ବାଟିକି ରଖିଥିବା ପେଷ୍ଟକୁ ଏଥିରେ ଏଡ଼୍ କରିଦେବା। ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ମୁଁ ଟିକେ ହଳଦୀ ଦେଇଛି। ଆକୁ ଭଲ ଭାବରେ ଭାଜିଦେବି। ପୋସ୍ତର ବାସ୍ନାଟା ଟିକେ ଗଲା ପର୍ଯ୍ୟନ୍ତ ଭାଜିଦେଲା ପରେ ଆପଣ ପାଣି ଦେଇଦେବେ। ମୁଁ ମୋର ଦେଖନ୍ତୁ, ପୋଟଳ ଆଳୁ କାଟିକି ମୁଁ ରଖିଛି, ଅଦା, ରସୁଣ, ପିଆଜ ବଟା। ଏଠି ପିଆଜ, ଟମାଟୋ, ତେଜପତ୍ର, କାଜୁ, ନଡ଼ିଆ, ପୋସ୍ତ, ମଗଜ ଏସବୁ ରଖାହେଇଛି। ମଗଜ ଟିକେ ମୁଁ ପକେଇଲି, ତାପରେ ନଡ଼ିଆ ଆଉ ପୋସ୍ତ, ଜିରା ଟିକେ, ତାପରେ ଦୁଇଟା ଅଳେଇଚ, ଟିକେ ଡାଲଚିନି, ଗୋଟେ ଲବଙ୍ଗ, ଏଇ ଅଳ୍ପ ଜିରା, କସୁରୀ ମେଥି ବି ପକେଇକି ବାଟି ଦେଇପାରିବେ, କାଜୁ ଏସବୁକୁ ମିଶେଇ, ନଡ଼ିଆ କାଜୁକୁ ବିଶେଷ କରି ନଡ଼ିଆ କାଜୁ ବଟାଯାଏ, ପୋସ୍ତ ଏସବୁ ମିଶେଇକି ଗୋଟେ ପେଷ୍ଟ କଲା ପରେ ଆମେ ପୋଟଳକୁ ଛାଣିଦେବା। ଆପଣ ତେଲରେ, ଅଳ୍ପ ତେଲରେ ବି ଗଡ଼େଇ ଗଡ଼େଇ ଭାଜି ପାରିବେ ତାୱାରେ, ମାନେ ପ୍ୟାନରେ। ଆଳୁ ବି ତାପରେ ଛାଣିଦେବା। ତାପରେ ଗ୍ୟାସରେ ଆମେ ବସେଇଦେଲେ କଡ଼େଇ। ତେଲ ନେଲି 3 ଚାମଚ, ଟିକେ ଜିରା, ଗୋଟେ ତେଜପତ୍ର। ତାପରେ ଆମେ ପିଆଜ ଏଡ଼୍ କରିବା। ଆଉ ଟିକେ ଭାଜିଗଲେ ପିଆଜ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଅଦା ରସୁଣ ବଟାକୁ ଦେବା। ଅଦା ରସୁଣ ବଟା ଟିକେ ଭଲ ଭାବରେ ଭାଜି ହେଇଗଲେ ଟମାଟୋ ଆଉ ସବୁ ଶୁଖିଲା ମସଲା ଏଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ହଳଦୀ ଦେଲି। ତାପରେ ଟିକେ ଗରମ ମସଲା ଆଉ ଟିକେ କରି ମସଲା ଏକା ସାଙ୍ଗେ ସବୁ ଏଡ଼୍ କରିଦେଉଛି ମୁଁ। କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ କଲର୍ ଦେବ, ବେଶୀ ରାଗ ହେବନି, କାରଣ ଏଠି ଆମେ ନଡ଼ିଆ, କାଜୁ, ପୋସ୍ତର ପେଷ୍ଟ ଏଡ଼୍ କରିବା। ସେଥିରେ ଗୁଜୁରାତି ବି ପଡ଼ିଛି ଆଉ ଜିରା, ଲବଙ୍ଗ। ଏଇଟା ଏ ପେଷ୍ଟଟାକୁ ଆମେ ଦେଇଦେଲେ। ତେଣୁ ଆଗରୁ କଲର୍ ରହିବା ଦରକାର। ଏଇଟା ବହୁତ ହ୍ୱାଇଟ୍ ତ, ଯଦି ଭଲ ଭାବରେ ଆପଣ ଟିକେ କାଶ୍ମୀର ଲଙ୍କା ପକାଇଥିବେ, ଭଲ କଲର୍ ଆସିବ। ତାପରେ ଆଳୁ ପୋଟଳକୁ ଏଡ଼୍ କରିଦିଅନ୍ତୁ। ମୁଁ କରିଛି ଯେମିତି ଦେଖିକି ଆପଣ କରିପାରିବେ। ସମସ୍ତେ ନିଜ ନିଜ ଷ୍ଟାଇଲରେ ରୋଷେଇ କରନ୍ତି। ମୁଁ ଏଇଟା ଗୋଟେ ନୂଆ ପ୍ରକାର, ମୁଁ ଟିକେ କୋକୋନଟ୍ ଦେଇକି ବନେଇଛି ରସା। ଆକୁ ଆଳୁ ପୋଟଳ ରସା ଆମର ରେଡ଼ି ହେଇଗଲାଣି। ଟିକେ ଲାଷ୍ଟରେ ମୁଁ କସୁରୀ ମେଥି ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଖାଇବାକୁ ବି ବେଶୀ ୟମି ଲାଗୁଥିଲା। ଦେଖନ୍ତୁ, ଆମେ କାଲି ମାର୍କେଟ ପରେ କେଏଫ୍ସିକୁ ଯାଇଥିଲୁ। ପୁଅର ଡିମାଣ୍ଡ ଥିଲା କେଏଫ୍ସିରେ ଖାଇବ, ନହେଲେ ସେ ମୋ ସହିତ ମାର୍କେଟକୁ ଯାଇନଥାନ୍ତା। ମୋଠୁ ଲାଞ୍ଚ ନେଇଛି ସିଏ। ପ୍ରତିଥର ସିଏ ଏମିତି କେଏଫ୍ସି ଯାଏ, ଖାଏ, ମୋ ସହିତ ମାର୍କେଟ ଯାଏ, ମୋର ଟିକେ ଜିନିଷ ବି ବୁହାବୁହି କରିଦିଏ। ତେଣୁ ମୁଁ ତାକୁ ଟିକେ ଖୁଆଇ ଦିଏ ବାହାରେ। ତାର ସବୁଠୁ ଫେଭରେଟ୍ ହେଲା କେଏଫ୍ସି, ଆଉ କେଉଁଠି ସିଏ ଖାଏନି।
ଆଉ କେଉଁଠି କେମିତି କେବେ କେମିତି ଚେଞ୍ଜ କରିବାକୁ ଖାଏ ସିନା, ନହେଲେ କେଏଫ୍ସି ଛଡ଼ା ସେ ଆଉ କେଉଁ ଜିନିଷ ପସନ୍ଦ କରେନି। ଦେଖୁଛନ୍ତି କେତିକି ଜିନିଷ ଖାଇଛି। ଆଉ ଖାଇଲା ପରେ ଆହୁରି କିଛି କିଣିକି ଡୋଡୋ ପାଇଁ ବି ନେଇକି ଆସେ, ଆମ ଡଗି, ଆମ କ୍ୟୁଟ୍ ଡଗି ପାଇଁ। ସେ ବି ତା ପାଇଁ ବି ସବୁ ଖାଇବା ନେଇକି ଆସେ। ଦେଖେଇ ଦେଉଛି କେତେ ଖୁସିରେ କ'ଣ କ'ଣ ସବୁ କିଣା ହେଇଛି ବୋଲିକି। ସେଟା ବର୍ଗର, ଜିଙ୍ଗର ବକ୍ସ।
ବଢ଼ିଆ ହେଇଛି ତ। ଆଉ କ'ଣ କରିବ ଏଇଟାରେ? ମୁଁ କରିବି, ମୋର ରଖିଦେଇଥା। ଏଇଟା ମୁଁ ୟୋଗା ମ୍ୟାଟ୍ ଗୋଟେ ଆଣିଛି, ସିଏ ଆମର ହିରୋ ଧରିକି ବସି ପଡ଼ିଲାଣି। କେମିତି ୟୋଗା ତତେ ଆସିଛି?
ନା, ମତେ ଆସୁନି।
ତମ ସ୍କୁଲରେ ଶିଖଉଛନ୍ତି ବୋଧେ? କାଇଁ ଗୋଟେ ୟୋଗା ଗୋଟେ କଲୁ।
ସେଠି ବସି ୟୋଗା ଶିଖିବା ଯାଉଛି ନା କଣ?
ଏଇଟା ଗୋଟେ ୟୋଗାଟେ କଲୁ। ଆରେ, କଣ ଶିଖଉଛନ୍ତି? ମୋ ଭଳିଆ କରିପାରିବୁ?
କୁହ, କଣ କରିବି କୁହ, କୁହ।
ଦେଖି ଦେଖି, ଏମିତି, ଏଟା ଏମିତି।
ଏମିତି।
ଗଡ଼ି ପଡ଼ିଲାଣି। ତାପରେ ଏମିତି।
ପ୍ୟାଣ୍ଟଟା ଟାଇଟ୍ ହେଇଛି।
ଆଚ୍ଛା, ପ୍ୟାଣ୍ଟ ପୁଣି ଟାଇଟ୍ ପିନ୍ଧିଛି।
ସତରେ ଦେଖୁନୁ, ପ୍ୟାଣ୍ଟଟା ଚେଞ୍ଜ କରି ଆସୁଛି। ତମେ କଣ ସାଙ୍ଗମାନଙ୍କ କଥା।
ହଁ, ହଉ, ଠିକ ଅଛି। ସେ ପ୍ୟାଣ୍ଟ ଚେଞ୍ଜ କରିବାକୁ ଯାଇଛି, ଆସିଲେ ସେ ପୁଣି କରିବ। ଦେଖିବା କିଏ କରିପାରୁଛି, ମୁଁ କରିପାରୁଛି ନା ସିଏ କରିପାରୁଛି। ଜଲ୍ଦି ଆ, ଲେନ୍ଥି ହେଇଯିବ, ଲଙ୍ଗ ହେଇଯିବ ଭିଡିଓ। ଆଉ ଛୋଟିଆ ଗୋଟେ ପ୍ୟାଣ୍ଟ ପିନ୍ଧିକି ସେ ଆସିବ, ଏ ଦେଖିଛେ ଜଗିଂ ପ୍ୟାଣ୍ଟ। ତାପରେ ଦେଖିବା ସିଏ ଏମିତି କରିପାରିବ ପୁରା ପଦ୍ମାସନ। ମୁଁ ଯୋଉଟା କରୁଛି ପଦ୍ମାସନ, ପୁଣି ତାପରେ ହାତକୁ ମୁଁ ଏମିତି ଟେକିଲି, ସିଏ କରିପାରୁଛି ନା ନାଇଁ ଦେଖିବା। କାଇଁ କଲୁ? ଦେଖିକି ଟିକେ ଦେଖି।
କଣ?
ହେଲା, କାଇଁ କଲୁ? ଏମିତି କଲୁ, ପଜ କରିଦେଇକି ପୁଣି ଏମିତି। ତୁ ହାରିଲୁ।
ଦେଖ।
ହଁ, କାଇଁ? ଆରେ, ହେଇଗଲା, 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 ଏବେ ବଢିଆ ହେଲା। ମୁଁ ବି ଦେଖିଲେ, ଏବେ କରିଦେଲା। ସେତେବେଳେ ହଠାତ୍ କଣ ମୁଁ କରୁଥିଲି ନା, ସେ ଛାନିଆ ହେଇକି ତାକୁ ବୋଧେ ଆସିଲାନି। ହଁ, ଆଜି ଟିକେ ତାକୁ ପାଠ ପଢେଇବି। ଏଇଟା ଓଡିଆ, ମୋର କାମ ଓଡିଆ ପଢେଇବା ତାକୁ। ଏଇଟା ମୁଁ ଟିକେ ପଢେଇବି। ଆଉ ପଢିବୁ? ମୋ ଗେଲୁଟା ଏଇଟା, ମୋ ଗେଲୁଟା, ଗେଲୁଟା ଏଇଟା। ଏଠି ଆସେ, ଲାଜ କଣ କରୁଛୁ? ଗେଲୁ କରୁଥିଲି ବଡ କଲି, ଏବେ ଲାଜ କରୁଛି ସିଏ। ମୁଁ ଏ ବହିଟା ତାକୁ ପଢେଇବି, ଆଉ ଟିକେ ଗଲେ ପଢେଇବି। ଦେଖନ୍ତୁ ବହିଟା, ଏଇଟା ବହି, ବହିର ଖୋଳ ଏଇଟା। ବହିଟା କେତେ ନୂଆ କରିଦେଇଛି ବହି। ତେଣୁ ଆକୁ ମୁଁ ଏବେ ସିଲେଇ ଦେବି, ସିଲେଇ ଦେଇକି ତାକୁ ସ୍କୁଲକୁ ଦେବି। ଭଲ ଅଛି। ଆଉ କହିଦେ, ଇଏ କରିଦେ, ଆଉଟ୍ରୋଟା କହିଦେଲି ତୁ।
ଆଉଟ୍ରୋ, ହଁ। ଆଉ ଏବେ ଭିଡ଼ିଓ ଏଣ୍ଡ ହେଇଗଲା, ଆପଣ ଜାଣିପାରିଲେ ମାମା ତ କହିଲେ ଆଉଟ୍ରୋ ଦେବା ପାଇଁ। ଆଉ ଯଦି ଭଲ ହେଇଥିବ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଭୁଲିବେନି। ସଜେସନ୍ କିଛି ଦେବାର ଥିବ ଯଦି କମେଣ୍ଟରେ ଲେଖିବେ ଆପଣ, ଆମକୁ ଜଣା ପଡ଼ିବ ସେବେ। ଆଉ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିବେ। କ'ଣ?
କିଛି ନାହିଁ, ତତେ ଛାନିଆ।
ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ ବେଲ୍ ଦବେଇବେ। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ ବେଲ୍ ଆସେ, ତାକୁ ବି ପ୍ରେସ୍ କରିଦେବେ। ଆଉ ସେ ସେମିତି କଲେ ଆପଣ ଆମ ନୋଟିଫିକେସନ ପାଇବେ। ବାସ୍।
ଲାଇକ୍ କରିବେ ଆଉ ଲାଇକ୍ କରୁଥିବେ ଯେତେ। ଆଉ ପୁଅ କହିଛି ଆଉଟ୍ରୋ, ତେଣୁ ମୁଁ ତାକୁ ଗୋଟେ ଗୋଟେ ଗେଲ କରିଦଉଥିଲି। ବାଏ।